ଖଲିକୋଟ ଏନ୍ଏସିରେ ବିଜେପି ପକ୍ଷରୁ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ। ଖଲିକୋଟ ଏନ୍ଏସିରେ ଆଜି ବିଜେପି ପକ୍ଷରୁ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦେଶ ପାଇଁ ବଳିଦାନ ଦେଇଥିବା ଅମର ବୀରମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଖଲିକୋଟ ଏନ୍ଏସିରେ ଆଜି ବିଜେପି ପକ୍ଷରୁ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ଅର୍ଥାତ୍ ବୁଧବାର ଦିନ 10:30 ସମୟରେ ବିଜେପି ଜିଲ୍ଲା ସମ୍ପାଦକ ଯଜ୍ଞନାରାୟଣ ଦାସଙ୍କ ନେତୃତ୍ୱରେ ଖଲିକୋଟ ମା ବାହୁତି ମନ୍ଦିରଠାରୁ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେପି ଲୋକସଭା ସଂଯୋଜକ ଅନିଲ କୁମାର ପଣ୍ଡା ଯୋଗଦେଇ ଘର ଘର ବୁଲି ମାଟି ସଂଗ୍ରହ କରିଥିଲେ। ନିଜ ସଂଗ୍ରାମୀମାନଙ୍କୁ ସମ୍ମାନ ଦେବା, ବିକଶିତ ଭାରତରେ ଯୋଗଦାନ ରଖିବା ଏବଂ ଦେଶର ଏକତା ଅଖଣ୍ଡତାକୁ ବଜାୟ ରଖିବା ପାଇଁ ଆୟୋଜନ କରାଯାଇଛି ମୋ ମାଟି ମୋ ଦେଶ। ସଂଗୃହୀତ ମାଟି ଦିଲ୍ଲୀରେ ସ୍ଥାପନ ହେବାକୁ ଥିବା ଅମୃତ ବାଟିକାରେ ଏକ ଅଂଶ ହେବ ବୋଲି କହିଛନ୍ତି ବିଜେପି ଲୋକସଭା ସଂଯୋଜକ ଅନିଲ କୁମାର ପଣ୍ଡା। ଆଜିର ଏହି କାର୍ଯ୍ୟକ୍ରମରେ ବିଜେପି କର୍ମୀ ରାମଚନ୍ଦ୍ର ବୈଦ୍ୟ, ଖଲିକୋଟ ନଗର ସଭାପତି ଶଙ୍କର ପ୍ରସାଦ ନାହକ, ମଣ୍ଡଳ ସଭାପତି ପଙ୍କଜ ମାଝୀ, ଜିଲ୍ଲା ସୋସିଆଲ ମିଡିଆ ସଂଯୋଜକ ଶମ୍ଭୁ ପ୍ରଧାନ, ଯୁବ ମୋର୍ଚ୍ଚା ସଦସ୍ୟ ଦୀପକ ତରାଇଙ୍କ ସହ ବହୁ ବିଜେପି କାର୍ଯ୍ୟକର୍ତ୍ତାମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।